ବ୍ଲକ ଅନ୍ତର୍ଗତ ଡୁବୁରିଠାରେ ବୁଧବାର ଦିବା 1 ଘଟିକା ସମୟରେ ବିଜେପି ଦଳ ପକ୍ଷରୁ ସୁରକ୍ଷା ବନ୍ଧନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଦଳ ପକ୍ଷରୁ ମା ଓ ଭଉଣୀମାନଙ୍କୁ ନେଇ ସୁରକ୍ଷା ବନ୍ଧନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପିଙ୍କି ପ୍ରଧାନ, ରଶ୍ମିରେଖା ଦାସ, ସିପ୍ରା ବାଜପେୟୀ, କସ୍ତୁରୀ ମିଶ୍ର, ରେବତୀ ମହାନ୍ତି, ଶର୍ମିଷ୍ଠା ବରାଳ, ବବିତା ମଲ୍ଲିକ, ମନ୍ଦାକିନୀ ସେଠୀଙ୍କ ଜିଲ୍ଲା ଉପମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ସହିତ ବହୁ ମହିଳା ନେତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ମହିଳା ଓ ବିଜେପି ସଂଗଠକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁକିନ୍ଦା ଯୁବ ମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। Bureau report, the Sukinda live.
ସରକାର, ପରିବାରବାଦର ସରକାର। ସେଇପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ପରିବାରବାଦ କ୍ୱିଟ୍ ଇଣ୍ଡିଆ, ଦୁର୍ନୀତି ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ। ଏ ସବୁକୁ ରାଜନୈତିକ ଆନ୍ଦୋଳନ ତିଆରି କରିକି ସୁକିନ୍ଦାକୁ, ଯାଜପୁର ଜିଲ୍ଲାକୁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ।
ଗୋଟେ କଥା, ଯୋଉ 5T ସଚିବ ବର୍ତ୍ତମାନ ଯୋଉ ଆସିଛନ୍ତି ଯାଜପୁର ଜିଲ୍ଲାରେ, ତାଙ୍କୁ ଯୋଜନା କରୁଛନ୍ତି 3 ଦିନ।
ଆହୁରି ଗୋଟେ ଦିନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖିବା, ବିରୋଧାଭାସ ମଧ୍ୟ ହେଉଛି, କଂଗ୍ରେସ ପକ୍ଷରୁ ମଧ୍ୟ ଯାଜପୁରରେ ବିରୋଧାଭାସ।
କାଲି ଯେଭଳି ଭାବରେ
କିନ୍ତୁ କୋରେଇ ନିର୍ବାଚନ ମଣ୍ଡଳୀରେ
ମୋର ଏଇ ପରିପ୍ରେକ୍ଷୀରେ ଗୋଟିଏ ମତ ମୁଁ 2 ଦିନ ତଳେ ଦେଇଛି। ଗଣତନ୍ତ୍ରରେ ସମସ୍ତେ ନିଜ ନିଜ ସୀମାରେ ରହିକି କାମ କରିବା କଥା। ସୀମା ଉଲ୍ଲଂଘନ କଲେ ଲୋକମତ ତାର ଜବାବ ଦେବ। ବ୍ରିଟିଶ ମାନଙ୍କୁ ବି ଭାରତୀୟ ଲୋକମାନେ ଜବାବ ଦେଇଥିଲେ। ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦୀ ମନୋବୃତ୍ତିକୁ ବି ଲୋକମାନେ ଭୋଟର ଚୋଟ ମାଧ୍ୟମରେ ଜବାବ ଦେଇଥିଲେ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ କ'ଣ।